କିନ୍ତୁ ନିଜ ମାତୃଭାଷାକୁ ଭୁଲନ୍ତୁ ନାହିଁ। ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ଇଏ ନିଶ୍ଚିତ ହେବା ଉଚିତ। ନିଜର ମାଟି ମା ପାଇଁ ପରିଚିତ, ଭାଷା ପାଇଁ ପରିଚିତ। ଗୋଟେ ସମୟ ଥିଲା, ଯଦିଓ ଆମର ଓଡ଼ିଆ ଭାଷା କହିବା ପାଇଁ ଲୋକ ଥିଲେ, କିନ୍ତୁ ଆମର ପରିଚୟ ନଥିଲା। ବିଶେଷ ଭାବରେ 1848 ମସିହାରେ ଓଡ଼ିଆ ଭାଷା ଏକ ବିପଦରେ ପହଞ୍ଚିଲା। ସେତେବେଳେ ଯେଉଁମାନେ ବିଦ୍ୟାଳୟର ପରିଦର୍ଶକ ଥିଲେ, ଯେଉଁମାନେ ଶିକ୍ଷକ ଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଥିଲେ ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ ହେନେରୀ ରିକେଟ୍ସ, ଯିଏକି ଆମର ମୁଖ୍ୟ ଶାସକ ଥିଲେ, ସେ ସମସ୍ତେ କହିଲେ ଯେ ଶିକ୍ଷାର ମାଧ୍ୟମ ଓଡ଼ିଆରେ ନ ହୋଇ କେଉଁଠି ବଙ୍ଗଳାରେ ହେଉ, କେଉଁଠି ହିନ୍ଦୀରେ ହେଉ ଏବଂ ତତ୍ସହିତ ସମସ୍ତ ସରକାରୀ କାର୍ଯ୍ୟ ସେଇ ଭାଷାରେ ଚାଲୁ। ସେତେବେଳେ କେତେକ ଜାତୀୟବାଦୀ, ଓଡ଼ିଆ ଜାତୀୟବାଦୀ ବ୍ୟକ୍ତିତ୍ୱ, ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି, ବ୍ୟାସକବି ଫକୀରମୋହନଙ୍କଠୁ ଆରମ୍ଭ କରି, ଗୌରୀଶଙ୍କର ରାୟଙ୍କଠୁ ଆରମ୍ଭ କରି, ରାଧାକାନ୍ତ ରାୟଙ୍କଠୁ ଆରମ୍ଭ କରି, ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି, ଏହିପରି ବହୁ ବ୍ୟକ୍ତିତ୍ୱ, ପଣ୍ଡିତ ନୀଳକଣ୍ଠ ଦାସ, ସେମାନେ ଆର ପ୍ରତିବାଦ କରିଥିଲେ। ଏବଂ ଆପଣ ଜାଣିଥିବେ 1866 ମସିହାରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଆ ଭାଷାର ଯେଉଁ ଅସ୍ତିତ୍ୱ ଏବଂ ପୁରାତନ ବିଶେଷତ୍ୱ ସମ୍ପର୍କରେ ଉପସ୍ଥାପନା କରି ସେ ଇଂରେଜ ସରକାରକୁ ବାଧ୍ୟ କରିଥିଲେ ଯେ ଓଡ଼ିଆ ଭାଷା ହେଉଛି ଏକ ସ୍ୱତନ୍ତ୍ର ଭାଷା ଏବଂ ପୁରାତନ ଭାଷା, ତେଣୁ ଆକୁ ମାନ୍ୟତା ଦେବା ଖାଲି ନୁହେଁ, ଆମ ସମସ୍ତ ବିଚ୍ଛିନ୍ନାଞ୍ଚଳକୁ ନେଇକି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯାଉ। ଏବଂ ତାଙ୍କ ସେଇଭଳି ଯେଉଁ ଜାତୀୟବାଦୀ ନେତାଙ୍କ ପରାମର୍ଶରେ ଆଜି ଆମେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇଲେ, ସେଇ ପାଇବା ପରେ ଆମେ ଖୁସି ଖାଲି ହେଲେ ଚଳିବ ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ବିପଦ ମଧ୍ୟ ରହୁଛି, ଆମେ ଏପର୍ଯ୍ୟନ୍ତ ଆମ ଘର ଭିତରେ ଆମ ପିଲାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ଚାହୁଁନାହୁଁ। ଆମେ ଇଂରାଜୀ ଭାଷା, ଅନ୍ୟ ଭାଷାକୁ ଉପରେ ଗୁରୁତ୍ୱ ଦେଉଛୁ। ଅନ୍ୟ ଭାଷା ପଢ଼ନ୍ତୁ, କିନ୍ତୁ ନିଜ ମାତୃଭାଷାକୁ ଭୁଲନ୍ତୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ଇଏ ନିଶ୍ଚିତ ହେବା ଉଚିତ। ତାହେଲେ ଯାଇକି ଆମ ଓଡ଼ିଆ ଭାଷା ସମୃଦ୍ଧ ହେବ। ଏବଂ ଖାଲି ସେତିକି ନୁହେଁ, ଆମେ ମଧ୍ୟ ଆଜି ଯେଉଁ ସାହିତ୍ୟ ମାନ୍ୟତା ନବୀନ ବାବୁଙ୍କ ସମୟରେ ପାଇଲେ ଏବଂ ତା ସହିତ ଓଡ଼ିଆ ନୃତ୍ୟ ମଧ୍ୟ ସାହିତ୍ୟ ମାନ୍ୟତା ପାଇଛି, ଖୁବ୍ ଶୀଘ୍ର ଓଡ଼ିଆ ସଙ୍ଗୀତ ମଧ୍ୟ ସାହିତ୍ୟ ମାନ୍ୟତା ପାଇବ। ଇଏ ପ୍ରମାଣ କରୁଛି ଯେଉଁମାନେ କହୁଥିଲେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ,